ଦେଖନ୍ତୁ, ଯେଉଁଭଳି ଭାବେ ବିଜୁ ଜନତା ଦଳ ପ୍ରତି ଓଡ଼ିଶାର ଜନସାଧାରଣ ଆକ୍ରୋଶ ମନୋବୃତ୍ତି ରଖିଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବେ ହାରିବା ଭୟରେ, ଆପଣ ଦେଖୁଛନ୍ତି ଯେ ଡାବୁଗାଁ ବିଧାୟକ ମନୋହର ଗାନ୍ଧୀଙ୍କ ଦ୍ୱାରା ଯେଉଁଭଳି ଭାବେ ଶାଢ଼ୀ ବଣ୍ଟନ କଲେ, କେବଳ ସିଏ ନୁହନ୍ତି, ଇଏ ଗୋଟେ ଭାତହାଣ୍ଡିର ଜଣେ ବିଧାୟକ। ଏଭଳି ଭାବେ ସମସ୍ତ ଜିଲ୍ଲା ପରିଷଦ ଅଞ୍ଚଳରେ ଓଡ଼ିଶା ଯାକ ଶାଢ଼ୀ କିଏ ବାଣ୍ଟୁଛି, କିଏ ମଦ ବାଣ୍ଟୁଛି, କିଏ ପୁରୁଷଙ୍କୁ ଗାମୁଛା ବାଣ୍ଟୁଛି। ଏଭଳି ଭାବେ ଚଞ୍ଚକତାପୂର୍ଣ୍ଣ ଭାବେ ଲୋକଙ୍କୁ ଭୟଭୀତ କରି ତାଙ୍କ ଭୋଟ ହାତେଇବା ପାଇଁ, ହାରିଯିବା ଭୟରେ ବିଜୁ ଜନତା ଦଳ ଏସବୁ କରୁଛି। ଲୋକ ଯେତେବେଳେ ଧରିଲେ ଗାଡ଼ିକୁ ଏବଂ ତାଙ୍କ ଗାଡ଼ି ନିଜ ନମ୍ବର ବି ଆମ ପାଖରେ ଅଛି, ଇଏ ହେଲା ତାଙ୍କ ଗାଡ଼ି। ଗାଡ଼ିକୁ ଯେତେବେଳେ ଆମେ କହୁଛୁ, ନେତାମାନେ ବିଜୁ ଜନତା ଦଳ ଯେତେବେଳେ ଧରା ନ ପଡ଼ିଲେ ଭଲ ଏବଂ ଧରା ପଡ଼ିଲେ ଅଫିସରମାନେ ତାଙ୍କୁ ଛାଡ଼ି ଦେଉଛନ୍ତି, ଇଏ ଅଭିଯୋଗ ଆମେ କରିଲୁ। ଦ୍ୱିତୀୟରେ ଆପଣ ଏ ଫଟୋ ଆପଣ ଦେଖନ୍ତୁ। ଦ୍ୱିତୀୟରେ ନିଶାମୁକ୍ତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ କରିବା ପାଇଁ ଯେଉଁଭଳି ଭାବେ ନିର୍ବାଚନ କମିଶନ ଘୋଷଣା କରିଥିଲେ, ଆପଣ ଦେଖନ୍ତୁ ଯେ ଶାସକ ବିଜେଡ଼ିର ନିର୍ବାଚନ ପୂର୍ବରୁ କିଏ ପମ୍ପ ହାଉସରେ, ଏ ଯେଉଁ ଗାଁର ପମ୍ପ ହାଉସ୍ ଅଛି, ୱାଟର ପମ୍ପ ହାଉସ୍, ସେ ପମ୍ପ ହାଉସ୍ ଭିତରେ ମଦ ରଖୁଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ମଦ ରଖୁଛନ୍ତି। ଏଇଟା ହେଲା ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା ଗଞ୍ଜାମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜିଲ୍ଲା ପରିଷଦ ଜୋନ୍ 62 ଏବଂ କାଳନ ପଦର ଗ୍ରାମ ପଞ୍ଚାୟତ ମାଟିଆବରୀ ଗ୍ରାମରେ ଏ ମଦ ଧରା ପଡ଼ିଛି। ଲୋକ ଧରିଲେ ଏବଂ ମଦ ରଖିଲେ, ଯେଉଁମାନେ ରଖିଥିଲେ ତାଙ୍କୁ ଛାଡ଼ିଦେଲେ। ଇଏ କେଉଁଭଳି ଭାବେ ସରକାରୀ ଅଫିସର ବାବୁମାନେ ବିଜୁ ଜନତା ଦଳ ନେତା କର୍ମୀଙ୍କୁ ସାହାଯ୍ୟ କରୁଛନ୍ତି? ଲୋକ ଧରୁଛନ୍ତି, ସେଠି ଶାଢ଼ୀ ଲୋକ ଧରିଲେ, ଏଠି ମଦ ଲୋକ ଧରିଲେ, କିନ୍ତୁ ଲୋକ ଜନ ଆକ୍ରୋଶକୁ ମିଟାଇବା ପାଇଁ ଇଏ ଯେଉଁ ଚକ୍ରାନ୍ତ କରିଛି ବିଜୁ ଜନତା ଦଳ ହାରିବା ପାଇଁ, ତା ବିରୁଦ୍ଧରେ ଆମେ ନିର୍ବାଚନ କମିଶନ ପାଖକୁ ଆସିଥିଲୁ।